भारत। अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। 18/11/2021ର ମହାବାକ୍ୟକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜିର ମହାବାକ୍ୟ ଅଛି, ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ, ସେଥିପାଇଁ ନିଜର ସମୟକୁ ନଷ୍ଟ ନ କରି ସତୋପ୍ରଧାନ ହେବା ପାଇଁ ପୁରୁଷାର୍ଥ କର।
ତେଣୁ ବାବାଜୀ ଆମର ଲକ୍ଷ୍ୟ କେତେ ଉଚ୍ଚା, ତେଣୁ ଲକ୍ଷ୍ୟ ଯଦି ଏତେ ଉଚ୍ଚା, ଆମ ଲକ୍ଷଣ ମଧ୍ୟ ସେଭଳି ବହୁତ ପାୱାରଫୁଲ୍ ହେବା ଦରକାର, ସାବଧାନ ହେବା ଦରକାର। ସେଥିପାଇଁ ଆମେ ସମୟ ଉପରେ ଯେତିକି ଆଟେନସନ୍ ଦେବା, ତାଠାରୁ ଅଧିକ ନିଜର ସଂକଳ୍ପ ଉପରେ ଆଟେନସନ୍ ଦେବା। କାରଣ ଏକ ଏକ ସେକେଣ୍ଡର ଏକକ ହେଉଛି ଗୋଟି ଗୋଟି ସଂକଳ୍ପ। ତେଣୁ ଆମର ପ୍ରତ୍ୟେକ ସଂକଳ୍ପ ଯେମିତି ଆମେ ଚେକ୍ କରିବା ବାବାଙ୍କ ପାଇଁ ଆଉ ଯଜ୍ଞ ପାଇଁ, ବାବାଙ୍କର ପ୍ରତ୍ୟକ୍ଷତା ପାଇଁ, ତାହେଲେ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା।
ଆଜିର ପ୍ରଶ୍ନ ଅଛି, ପିଲାମାନଙ୍କର ଚଢ଼ତି କଲା ଅର୍ଥାତ୍ ଉନ୍ନତି ନ ହେବାର ମୁଖ୍ୟ କାରଣ କ'ଣ? ଉତ୍ତର ଅଛି, ଚାଲୁ ଚାଲୁ ଯଦି ଟିକିଏ ବି ଅହଙ୍କାର ଆସିଲା, ନିଜକୁ ବୁଦ୍ଧିମାନ ଭାବିଲ, ମୁରଲୀ ମିସ୍ କରିଲ, ବ୍ରହ୍ମା ବାବାଙ୍କର ଅବଜ୍ଞା କରିଲ, ତେବେ କେବେ ହେଲେ ଉନ୍ନତି ହୋଇପାରିବ ନାହିଁ। ଯଦି ସାକାର ବାବାଙ୍କର ହୃଦୟରୁ ଓହ୍ଲାଇଗଲ, ତେବେ ନିରାକାରଙ୍କର ହୃଦୟରୁ ବି ଓହ୍ଲାଇଗଲ।
ତେଣୁ ଆମର ସବୁବେଳେ ଚଳତି କଲା ହେବା ପାଇଁ ଆମେ ବାବା ଏବଂ ଯଜ୍ଞ ଏତିକି ଆମ ବୁଦ୍ଧିରେ, ଆମ ଲଗନରେ ରହିଥିବ। ଆଉ ସାକାର ଅର୍ଥାତ୍ ନିମିତ୍ତ, ଆମ ପାଇଁ ଯିଏ ନିମିତ୍ତ, ଯିଏ ଆମକୁ ପାଳନା ଦେଉଛନ୍ତି, ଆମେ ତାଙ୍କ ହୃଦୟରୁ ଆମେ ଖସିବାନି ତଳକୁ। ଅର୍ଥାତ୍ ଆମେ ନିଜର ସ୍ଥିତିକୁ ଠିକ୍ ରଖିବା, ସମ୍ମାନଯୁକ୍ତ ବୋଲ କହିବା ଏବଂ ଆମେ କିଛି ଆଶା ନ କରିକି ଆମେ ସବୁବେଳେ ଦେବାର ଭାବନା ରଖିଥିବା, ତାହେଲେ ଆମର ସ୍ଥିତି ଦେହ ଅଭିମାନଯୁକ୍ତ ହେବ ନାହିଁ। ତେଣୁ ଆମେ ଚଳତି କଳା ସ୍ଥିତିକୁ ପ୍ରାପ୍ତ କରିପାରିବା।
ଗୀତ ଅଛି ଲାଖ ଜମାନେ ବାଲେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ପିଲାମାନେ କହୁଛନ୍ତି, କେହି ଆମକୁ ଯେତେ ବି ସଂଶୟ ବୁଦ୍ଧି କରିବା ପାଇଁ ପ୍ରୟାସ କରନ୍ତୁ, କିନ୍ତୁ ଆମେ ସଂଶୟ ବୁଦ୍ଧି ହେବୁ ନାହିଁ। ହୁଏତ ସିଏ କେତେ ଓଲଟା ସିଧା କଥା ଶୁଣାଇବେ, ତେବେ ବି ଆମେ ସଂଶୟ ବୁଦ୍ଧି ହେବୁ ନାହିଁ। ଶ୍ରୀମତ ଅନୁଯାୟୀ ଚାଲୁଥିବୁ। ବାବା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଜ୍ଞାନବିନ୍ଦୁ ବୁଝାଉଛନ୍ତି।
ବାବାଜୀ ଯେଉଁ ଗୀତ କହିଲେ ଲାଖ ଜମାନେ ବାଲେ, ଅର୍ଥାତ୍ ଲକ୍ଷ ଲକ୍ଷ ଲୋକ କିଏ ବି କ'ଣ ବି ଭଲେ ଆମ ଦିଲକୁ ଲକ୍ ବି କରିଦେବେ, କିନ୍ତୁ ଏ ଦିଲରେ ବାବାଙ୍କ ଛଡ଼ା ଆଉ କେହି ରହିବେ ନାହିଁ। କାରଣ ଏ ଦିଲରେ ମୁଁ ବାବାଙ୍କୁ ହିଁ ଭଲ ପାଇବି, ବାବାଙ୍କୁ ହିଁ ମନେ ପକେଇବି, ଆଉ ବାବାଙ୍କର ଯଜ୍ଞକୁ ହିଁ ଭଲ ପାଇବି। ଏଇ ପୁରୁଷାର୍ଥ ମାର୍ଗକୁ ମୁଁ ତ୍ୟାଗ କରିପାରିବି ନାହିଁ। ଭଲେ ସାରା ସଂସାର ବି ମୋତେ ଅପୋଜିସନ୍ କରନ୍ତୁ ନା କାହିଁକି, କେହି ମୋତେ ମୋ ହୃଦୟରୁ ବାବାଙ୍କ ପ୍ରତି ଯେଉଁ ପ୍ୟାର, ପରମାତ୍ମା ପ୍ୟାରକୁ କେହି ହଟେଇ ପାରିବେ ନାହିଁ। ତେଣୁ କିଏ କେତେ ବି କ'ଣ କହିଲେ ମଧ୍ୟ ମୋ ବୁଦ୍ଧିରେ କେବେ ବି ସଂଶୟ ଆସିବ ନାହିଁ। ତେଣୁ ନା ମୁଁ ପରମାତ୍ମା ପ୍ରତି ସଂଶୟ ହେବି, ନା ମୁଁ ଈଶ୍ୱରୀୟ ପରିବାର ପାଖରେ ମୋର ସଂଶୟ ଆସିବ। ତେଣୁ ମୋର ନିଶ୍ଚୟ ବୁଦ୍ଧି ସହ ସଦା କାୟମ ରହିଥିବ।
ଯେକୌଣସି ସମୟରେ ବଡ଼ ଲଢ଼ାଇ ଲାଗିଯାଇପାରେ, ଏହାର କୌଣସି ସମୟ ନାହିଁ। କହୁଛନ୍ତି ମଧ୍ୟ ବୋଧହୁଏ ବଡ଼ ଲଢ଼େଇ ହୋଇଯିବ, ଯାହା ବନ୍ଦ ମଧ୍ୟ ହୋଇନପାରେ। ସମସ୍ତେ ପରସ୍ପର ସହିତ ଲଢ଼େଇ କରିବାରେ ଲାଗିପଡ଼ିବେ। ତେଣୁ ବିନାଶ ହେବା ପୂର୍ବରୁ କାହିଁକି ଆମ୍ଭେମାନେ ଯୋଗ ଦ୍ୱାରା ତମ ପ୍ରଧାନରୁ ସତୋପ୍ରଧାନ ହେବାର ପୁରୁଷାର୍ଥ ନ କରିବୁ? ସ୍ମୃତିର ଯାତ୍ରାରେ ହିଁ ମାୟା ବିଘ୍ନ ପକାଇଥାଏ। ସେଥିପାଇଁ ବାବା କହୁଛନ୍ତି, ପ୍ରତ୍ୟେକ ଦିନ ଚାର୍ଟ ଅର୍ଥାତ୍ ଯୋଗର ସାରଣୀ ଲେଖ। ମୁସ୍କିଲରେ 2-4 ଜଣ କେହି ଲେଖୁଛନ୍ତି, ବାକି ତ ସମସ୍ତେ ନିଜର କର୍ମଧନ୍ଦାରେ ସାରାଦିନ ରହୁଛନ୍ତି।
ବାବାଜୀ ବିନାଶକୁ ମନେ ପକାଇ ଦେଉଛନ୍ତି, ଅନ୍ତ ସମୟକୁ ମନେ ପକାଇଦେଲେ।
ତେଣୁ ଯେହେତୁ ଇଏ ଶେଷ ମହାବିନାଶ, ତା ପୂର୍ବରୁ ଆମକୁ ସତ୍ୱପ୍ରଧାନ ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ତେଣୁ ସମ୍ପୂର୍ଣ୍ଣ ପବିତ୍ର ହେବାର ଏକମାତ୍ର ଉପାୟ ୟାଦ କରିବା ଏବଂ ଆମେ ସେବା ମଧ୍ୟ କରିବା। ତେଣୁ ଆମେ ୟାଦର ଚାର୍ଟ ଆମେ ଜରୁର ଲେଖିବା ଉଚିତ। ତେଣୁ ନିଜକୁ ନିଜେ ଆମେ ପଚାରିବା ଯେ ମୁଁ ଚାର୍ଟ ଲେଖୁଛି କି? ମୁଁ ଯେତିକି ସମୟ ବି ୟାଦ କରେ, ବାବାଙ୍କୁ ଯଦି ମୁଁ ଶୁଣେଇବି, ତାହେଲେ ନିଶ୍ଚିତ ରୂପେ ତା ପରଦିନ ମୋର ୟାଦର ଡିଗ୍ରୀ ଅଧିକ ହେବ। ତେଣୁ ୟାଦର ଚାର୍ଟ ଆମେ ଜରୁର ବାବାଙ୍କୁ ଶୁଣେଇବା।
ବୁଝାଇଲା ବାଲା ମଧ୍ୟ କ୍ରମାନ୍ୱୟରେ ଅଛନ୍ତି। ଅବିନାଶୀ ବାବାଙ୍କ ସହିତ ତୁମର ବହୁତ ସ୍ନେହ ରହିବା ଆବଶ୍ୟକ। ବୁଦ୍ଧିରେ ଏହି କଥା ରହିବା ଦରକାର ଯେ ଆମେମାନେ ବାବାଙ୍କ ସେବାରେ ଉପସ୍ଥିତ। ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। ଯଦିଓ ଲୋକମାନେ ଖୁଦାଇ ଖିଦମତଗାର ଅର୍ଥାତ୍ ଈଶ୍ୱରୀୟ ସେବାଧାରୀ ଅକ୍ଷର କହୁଛନ୍ତି, କିନ୍ତୁ ଏହାର ଅର୍ଥ ବୁଝୁନାହାନ୍ତି।
ତେଣୁ ବାବା ଆଜି କହୁଛନ୍ତି ଯେ ଆମେ ଖୁଦାଇ ଖିଦମତଗାର ହେବା। ବାବା ଯେମିତି ଆମର ଖିଦମତ କରୁଛନ୍ତି, ଆମର ସେବା କରୁଛନ୍ତି, ଆମର ସହଯୋଗ କରୁଛନ୍ତି, ବାବାଙ୍କ ପାଖରୁ ଆମକୁ ବ୍ଲେସିଂ ମିଳୁଛି, ତେଣୁ ବାବାର ମଦତରେ ଆମେ ଆଗକୁ ବଢ଼ୁଛନ୍ତି। ସେଭଳି ବାବାଙ୍କ କାର୍ଯ୍ୟରେ ଆମେ ସବୁ ସହଯୋଗୀ ହେବା ଉଚିତ। କିନ୍ତୁ ସମସ୍ତେ ଈଶ୍ୱରୀୟ ସେବାଧାରୀ କହୁଛନ୍ତି, କିନ୍ତୁ ପ୍ରକୃତ ସେବାଧାରୀର ଯଥାର୍ଥ ଅର୍ଥ ବୁଝୁନାହାନ୍ତି। ଯେମିତି ବାବା ଏବେ ଅବ୍ୟକ୍ତ ମିଲନରେ କହିଲେ ଯେ ସଦା ଖୁସିରେ ରୁହ ଏବଂ ଖୁସି ବାଣ୍ଟ। ସଂସାର ହାଲତ ଯେମିତି ହେଲାଣି, ଏବେ ଟେନସନ୍ ଆହୁରି ବଢ଼ି ବଢ଼ି ଚାଲିଛି। ଏଭଳି ସମୟରେ ଆମେ ଚେହେରା ଚଲନ ଦ୍ୱାରା ଆମେ ଖୁସି ବାଣ୍ଟିବା, ଯାହାଫଳରେ ଅନ୍ୟମାନଙ୍କୁ କିଛି ମଦତ ମିଳିବ।
ସଭାରେ ବସି ଗୋଟିଏ କଥା ହିଁ ବୁଝାଅ ଯେ ମହାଭାରୀ ଲଢ଼ାଇ ପ୍ରସିଦ୍ଧ ଅଟେ। ଏହାଦ୍ୱାରା ପୁରୁଣା ଦୁନିଆର ବିନାଶ ହେବ। ଈଶ୍ୱର ପିତା ମଧ୍ୟ ଏହିଠାରେ ଅଛନ୍ତି। ନିଶ୍ଚୟ ସିଏ ହିଁ ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ଶଙ୍କରଙ୍କ ଦ୍ୱାରା କଳିଯୁଗର ବିନାଶ ମଧ୍ୟ ହେବ, କାରଣ ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ତୃତୀୟ ବିଶ୍ୱଯୁଦ୍ଧକୁ ଶେଷ ଯୁଦ୍ଧ ବୋଲି କହୁଛନ୍ତି। ସର୍ବଶେଷ ବିନାଶ ମଧ୍ୟ ନିଶ୍ଚୟ ହେବ। ଏବେ ସମସ୍ତଙ୍କୁ ଏହି କଥା କହିବାକୁ ପଡ଼ିବ ଯେ ଅବିନାଶୀ ପିତାଙ୍କୁ ୟାଦ କଲେ ମୁକ୍ତିଧାମକୁ ଚାଲିଯିବ।
ତେଣୁ ଆମ ଭିତରେ ସବୁ ପ୍ରକାର ଅଲବେଲାପନ ଏବେ ହଟିଯିବା ଉଚିତ। ଏମିତି ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଯାଉଛି, ଏମିତି ଆମେ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଯେ ତୃତୀୟ ବିଶ୍ୱଯୁଦ୍ଧ ପରେ ପୁଣି ଚତୁର୍ଥ ବିଶ୍ୱଯୁଦ୍ଧ ହେବ। ଏଇ ହେଉଛି ଶେଷ ବିଶ୍ୱଯୁଦ୍ଧ, ଏଇ ହେଉଛି ଶେଷ ମହାବିନାଶ। ୟା ପରେ ନୂଆ ଦୁନିଆ ଆସିବ। ତେଣୁ ନୂଆ ଦୁନିଆ ପାଇଁ ଆମେ ତେୟାର ହେଇଯିବା ଉଚିତ। ତେଣୁ ନୂଆ ସଂସ୍କାର, ଦୈବୀ ସଂସ୍କାର, ଦୈବୀ ଚାଲିଚଳନ ଆମ ଭିତରେ ତିଆରି ହେଇଯିବା ଉଚିତ। ତେଣୁ ଆମକୁ ପରିବର୍ତ୍ତନ କରିବାକୁ ହେଲେ ଏଇ ହେଉଛି ଆମ ପାଖରେ ଯେଉଁ ମୁରଲୀ, ତେଣୁ ଏଇ ମୁରଲୀର ସ୍ୱରୂପ ଆମେ ହେଇଯିବା।
ସିଡ଼ିର ଚିତ୍ରରେ ବିସ୍ତାର ରୂପେ ଦର୍ଶାଇ ଦିଆଯାଇଛି ଯେ 84 ଜନ୍ମ କିପରି ନେଉଛନ୍ତି। ସୃଷ୍ଟି ଚକ୍ରରେ ସବୁ ଧର୍ମବାଲାଙ୍କର କଥା ଆସିଯାଉଛି। ସିଡ଼ିର ଚିତ୍ରରେ ଦେଖାଉଛନ୍ତି ଯେ କିପରି ସତୋ ପ୍ରଧାନରୁ ପୁଣି ସତୋ, ରଜୋ, ତମ ସ୍ଥିତିରେ ଆସୁଛନ୍ତି, ତଳକୁ ଖସୁଛନ୍ତି। ଏବେ ବାବା କହୁଛନ୍ତି, ମୋତେ ହିଁ କେବଳ ମନେ ପକାଅ। ସାରାଦିନ ବାବାଙ୍କର ଏହି ବିଚାର ଚାଲୁଛି। ଯଦି କେହି ନୂଆ ବଡ଼ ଘର ତିଆରି କରିବେ, ତେବେ ତା'ର କାନ୍ଥ ଏତେ ବଡ଼ ହେଉ ଯେ ସେଥିରେ 6 ଇଣ୍ଟୁ 9 ଫୁଟ ସାଇଜ୍ର ଚିତ୍ର ତିଆରି କରାଯିବ। ସେଥିପାଇଁ 12 ଫୁଟର କାନ୍ଥ ହେବା ଦରକାର।
ତେଣୁ ବାବାଙ୍କର ସେବାର ଖିଆଲ ଚାଲିଛି। ଯେମିତି ସିଡ଼ି ଚିତ୍ରରେ ଦେଖାଇ ଦିଆହେଇଛି କେମିତି ଆମେ ପ୍ରଥମେ ସତୋପ୍ରଧାନ ସ୍ଥିତି ଥିଲେ ସତ୍ୟଯୁଗ ଦୁନିଆରେ, ତ୍ରେତା ଯୁଗ ଦୁନିଆରେ କିଛି 1250 ବର୍ଷ ଆମେ ଅଭିନୟ କଲା ପରେ ପୁଣି ଆମର ଡିଗ୍ରୀ କମିଲା, ପୁଣି ଆମେ ତ୍ରେତା ଯୁଗ ବେଳକୁ ସତଗୁଣୀ ହେଇଗଲେ, ଦ୍ୱାପର ଯୁଗ ବେଳକୁ ପୁଣି ଡିଗ୍ରୀ କମି କମି ରଜଗୁଣୀ ହେଇଗଲେ, କଳିଯୁଗ ବେଳକୁ ଆତ୍ମାର ଡିଗ୍ରୀ କମି କମି ଆମେ ପୁରା ତମ ପ୍ରଧାନ ହେଇଗଲେ। ତେଣୁ ଆମେ ସମସ୍ତଙ୍କୁ ବୁଝେଇବା ଦରକାର। ତେଣୁ ବହୁତ ବଡ଼ କାନ୍ଥ, ଯାହାକି ବାଉଣ୍ଡରୀ ୱାଲ୍ ଦିୱାରରେ ମଧ୍ୟ ଆମେ ବହୁତ ସୁନ୍ଦର ଚିତ୍ର କରି ବଡ଼ ବଡ଼ ଚିତ୍ର କରି କରି ଆମେ ମଧ୍ୟ ସମସ୍ତଙ୍କୁ ବୁଝେଇ ପାରିବା।
ଯଦି ସବୁ ଧର୍ମବାଲାଙ୍କୁ ବୁଝାଇବାକୁ ପଡ଼ିବ, ତେବେ ଅନେକ ଭାଷାରେ ଚିତ୍ର ତିଆରି କରିବାକୁ ପଡ଼ିବ। ସେତିକି ବିଶାଳ ବୁଦ୍ଧି ସହିତ ଏହି ଯୁକ୍ତି ବା ଉପାୟ ରଚନା କରିବା ଦରକାର। ସେବାର ସଉକ ରହିବା ଆବଶ୍ୟକ। ଖର୍ଚ୍ଚ ତ କରିବାକୁ ହିଁ ହେବ, କିନ୍ତୁ ତୁମକୁ ଭିକ ମାଗିବାର ଆବଶ୍ୟକତା ନାହିଁ। ହୁଣ୍ଡି ସ୍ୱତଃ ଭରିଯିବ। ଏକଥା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏସବୁ କଥା ପିଲାମାନଙ୍କର ବୁଦ୍ଧିରେ ଆସିବା ଦରକାର।
ବାବା କହୁଛନ୍ତି ସବୁ ଧର୍ମର ଆତ୍ମାମାନଙ୍କୁ ଆମେ ବାବାଙ୍କର ପରିଚୟ ଦେବା ପାଇଁ ଆମେ ଯୁକ୍ତି ତିଆରି କରିବା ଉଚିତ। ନିଜ ମନ ଭିତରେ ଏମିତି ମନନ ଚିନ୍ତନ ବିଚାର ସାଗର ମନ୍ଥନ ମଧ୍ୟ ଚାଲିବା ଉଚିତ। ତେଣୁ ଆମେ ଯେତେ ପ୍ରକାର ସେବା ହେଉ ପଛକେ ଆମେ କରିବା ଏବଂ ସେବା କରିବାର ହିମ୍ମତର କଦମ ବଢ଼େଇବା। ତେଣୁ କେବେ ବି ବିଚାର ଆସିବା ଉଚିତ ନୁହେଁ ପିଲାମାନଙ୍କ ଭିତରେ ଯେ ଏତେ ବଡ଼ ବଡ଼ ସେବା କଲେ ବହୁତ ଧନର ଆବଶ୍ୟକ ଅଛି, ଧନ କେଉଁଠୁ ଆସିବ। ବାବା କହୁଛନ୍ତି ଯଦି ଆମେ ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଆମେ ସେବା କରିବା, ଯେଉଁ ସେବାରେ ଭାବନା ନଥିବ ଯେ ମୋତେ କିଛି ନାମ ମାନ ଶାନ ମିଳୁ, ନିଜର କିଛି ସ୍ୱାର୍ଥ ଥିବ, ଏଭଳି ଯଦି କିଛି ଭାବନା ନଥିବ, କେବଳ ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରିବାର ସେବା କରିବା, ତାହେଲେ ନିଶ୍ଚିତ ରୂପେ ହୁଣ୍ଡି ଭରିଯିବ। ତେଣୁ କାହାକୁ ମାଗିବାକୁ ପଡ଼ିବ ନାହିଁ ଯେ ଆପଣ ଏଇ ସେବା ପାଇଁ ଏତିକି ଟଙ୍କା ଦିଅନ୍ତୁ ବୋଲି। ବାବା କହିଲେ ଇଏ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଯେ ଆମେ ବାବାଙ୍କର ସେବା କରିବା, ପୁଣି ଧନ ଆସିବ ନାହିଁ, ହୁଣ୍ଡି ଅଟୋମେଟିକ୍ ଭରିଯିବ, ଅର୍ଥାତ୍ ଭୋଲା ଭଣ୍ଡାରୀ ଭରିଯିବ।
କିନ୍ତୁ ଯଦି ପିଲାମାନେ ଅଳ୍ପ କିଛି କରିଦେଉଛନ୍ତି, ତେବେ ନିଶା ଚଢ଼ିଯାଉଛି ଯେ ଆମେ ବହୁତ ହୁସିଆର ବା ବିଜ୍ଞ ଅଟୁ। ବାବା କହୁଛନ୍ତି, ଟଙ୍କାକରୁ 4 ଅଣା ମଧ୍ୟ ପିଲାମାନେ ଶିଖିନାହାନ୍ତି। କେହି 2 ଅଣା, କେହି 1 ଅଣା, କେହି 1 ପଇସା ଯେତିକି ମଧ୍ୟ ମୁସ୍କିଲରେ ଶିଖିଛନ୍ତି। କିଛି ହେଲେ ବୁଝୁନାହାନ୍ତି। ମୁରଲୀ ପଢ଼ିବାର ମଧ୍ୟ ଆଗ୍ରହ ନାହିଁ। ସାହୁକାର ପ୍ରଜା, ଗରିବ ପ୍ରଜା ସବୁକିଛି ଏହିଠାରେ ହିଁ ହେବାକୁ ପଡ଼ିବ। କେହି କେହି ତ ପୁଣି ବାବାଙ୍କ ସହିତ ପ୍ରତିଜ୍ଞା କରି ମଧ୍ୟ ମୁହଁ କଳା କରିଦେଉଛନ୍ତି, କହୁଛନ୍ତି ବାବା ମୁଁ ହାରିଗଲି।
ବାବା କହୁଛନ୍ତି, ବାବା ଚେତାବନୀ ମଧ୍ୟ ଦେଉଛନ୍ତି ଯେ ପ୍ରଜା ବନିଲେ ମଧ୍ୟ ଗରିବ ପ୍ରଜା ଅଛନ୍ତି, ସାହୁକାର ପ୍ରଜା ଅଛନ୍ତି। ତେଣୁ ଆମକୁ ନିଜ ଭିତରେ ଯେଉଁ ଦେହ ଅଭିମାନ ଅହଙ୍କାର ଆଣିବା ଉଚିତ ନୁହେଁ ଯେ ମୁଁ ବୁଝି ସାରିଛି, ମୁଁ ବହୁତ ସେବା କରୁଛି, ଏଭଳି ଭାବନା ଆଣିବା ଉଚିତ ନୁହେଁ। କାରଣ ବାବା କହୁଛନ୍ତି ପିଲାମାନେ ପଇସା ଟାକର ମଧ୍ୟ ବୁଝିନାହାନ୍ତି। ତେଣୁ କେହି କେହି ପିଲା ବାବାଙ୍କ ପାଖରେ ପ୍ରତିଜ୍ଞା କରିକି ମଧ୍ୟ କଳା ମୁହଁ କରିଦେଉଛନ୍ତି, ଅର୍ଥାତ୍ ପୁଣି ଦେହ ଅଭିମାନରେ ଆସି ପତିତ ବନିଯାଉଛନ୍ତି।
ପିଲାମାନଙ୍କ ଦ୍ୱାରା ସେବା ଠିକ୍ ଭାବରେ ହେଉନାହିଁ। ଯଦି ଅଳ୍ପ କିଛି ସେବା କରୁଛନ୍ତି, ତେବେ ଭାବୁଛନ୍ତି ଯେ ଆମେ ଉତ୍ତୀର୍ଣ୍ଣ ହୋଇଗଲୁ। ଦେହ ଅଭିମାନରେ ଆସି ତଳକୁ ଖସି ଯାଉଛନ୍ତି। ଯଦି ବ୍ରହ୍ମାଙ୍କର ଅସମ୍ମାନ କଲ, ତେବେ ଶିବବାବା କହୁଛନ୍ତି ଏହାର ଅର୍ଥ ମୋର ଅସମ୍ମାନ କଲ। ବାପଦାଦା ଉଭୟ ଏକତ୍ର ରହିଛନ୍ତି ନା? ଏହିପରି ନୁହେଁ ଯେ ଆମର ତ ଶିବବାବାଙ୍କ ସହିତ ସମ୍ପର୍କ ରହିଛି। ଆରେ ସମ୍ପତ୍ତି ତ ଏହାଙ୍କ ଦ୍ୱାରା ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ମିଳିବ ନା। ତେଣୁ ଏହାଙ୍କୁ ନିଜ ମନର ସମାଚାର ଶୁଣାଇବାକୁ ହେବ ଓ ବାବାଙ୍କଠାରୁ ରାୟ ନେବାକୁ ହେବ।
ତେଣୁ ବାବା କହୁଛନ୍ତି ଯେ ଆମେ ସମ୍ମାନ ଦେବା ଉଚିତ ସାକାର ବ୍ରହ୍ମା ବାବାଙ୍କୁ। ଆମେ କେହି କହିବା ନାହିଁ ଯେ ବ୍ରହ୍ମାଙ୍କ ବିନା ମୁଁ ତ ଶିବଙ୍କର ହେଇଯାଇଛି, ମୁଁ ଶିବଙ୍କ ପାଖରୁ ବର୍ଷା ନେଇପାରିବି, କିନ୍ତୁ ନା, ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ସମ୍ପତ୍ତିର ଅଧିକାରୀ କରାଉଛନ୍ତି। ତେଣୁ ଆମର ପ୍ରଥମେ ବାବା ଯାହାକୁ ନିମିତ୍ତ କରିଛନ୍ତି, ନିମିତ୍ତ ପ୍ରତି ଆମର ସମ୍ମାନ ରହିବା ଉଚିତ।
ପିଲାମାନେ ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ଯେଉଁମାନେ ନିଜକୁ ମହାରଥୀ ବୋଲି ଭାବୁଛନ୍ତି, ସେମାନଙ୍କୁ ମହାନ କାର୍ଯ୍ୟରେ ସାହାଯ୍ୟ କରିବା ଦରକାର। ତେବେ ବାବା ଖୁସି ହୋଇ ଆଶୀର୍ବାଦ କରିବେ। ଏହାଦ୍ୱାରା ବହୁତଙ୍କର କଲ୍ୟାଣ ହେବ। ପ୍ରଦର୍ଶନୀକୁ ତ ଢେର ଲୋକ ଆସୁଛନ୍ତି, ପ୍ରଜା ତିଆରି ହୋଇଯାଉଛି। ବାବାଙ୍କର ସେବାଧାରୀ ପିଲାମାନଙ୍କ ପ୍ରତି ଦୃଷ୍ଟି ରହିଥାଏ।
ବାବା ସେବାଧାରୀ ପିଲାମାନଙ୍କୁ ମନେ ପକାଇଥାନ୍ତି, କାରଣ ଯେଉଁମାନେ ସେବାଧାରୀ ପ୍ରକୃତ ମହାରଥୀ, ସେମାନେ ବାବାଙ୍କର ମହାନ କାର୍ଯ୍ୟରେ ମଦଦଗାର ହେଇଥାନ୍ତି। ତେଣୁ ବାବାଙ୍କର ତିନି ପ୍ରକାର ବଚ୍ଚା ଅଛନ୍ତି ପୁରୁଷାର୍ଥ ଅନୁସାରେ, ମହାରଥୀ, ଘୋଡ଼େ ସବାର ଏବଂ ପଦାତିକ। ତେଣୁ ପଦାତିକ ପାଦରେ ଚାଲିଲା ବାଲା, ଅର୍ଥାତ୍ ଧୀରେ ଧୀରେ ପୁରୁଷାର୍ଥ କରନ୍ତି। ଘୋଡ଼େ ସବାର ଅର୍ଥାତ୍ ତାଠାରୁ ଟିକେ ଅଧିକ, ଏବଂ ମହାରଥୀ ଅର୍ଥାତ୍ ଉଡ଼ିଲା ବାଲା ପୁରୁଷାର୍ଥ ଯେଉଁମାନେ କରିଥାନ୍ତି।
ଯେପରି ମମା ସୂକ୍ଷ୍ମ ବତନରେ ପବିତ୍ର ଫରିସ୍ତା ହୋଇ ରହିଛନ୍ତି ନା, ସେଠାରେ ଗୋଟିଏ ମୁକୁଟ ରହିଛି। କିନ୍ତୁ ଏବେ ଲାଇଟ୍ କିପରି ଦେଖାଇବୁ? ଶେଷ ସମୟରେ ପବିତ୍ର ହେବେ କ'ଣ? ଯେବେ ଯୋଗରେ ବସୁଛ ତେବେ ଲାଇଟ୍ ବା ଆଲୋକର ମୁକୁଟ ଦେଖାଇବୁ? ଆଜି ପବିତ୍ରତାର ମୁକୁଟ ଦିଆଯିବ, କାଲି ଯଦି ପତିତ ହୋଇଗଲ ତାହା ଲୁଚିଯିବ। ତେଣୁ ଅନ୍ତିମ ସମୟରେ କେବଳ କର୍ମାତୀତ ଅବସ୍ଥା ହେବ, ତେବେ ପବିତ୍ରତାର ପ୍ରଭାମଣ୍ଡଳ ରହିବ। କିନ୍ତୁ ତୁମେମାନେ ସମ୍ପୂର୍ଣ୍ଣ ହେବା ମାତ୍ରେ ହିଁ ସୂକ୍ଷ୍ମ ବତନକୁ ଚାଲିଯିବ।
ବାବା କହୁଛନ୍ତି ଆମେ ପବିତ୍ର ହେବା ଦ୍ୱାରା ପବିତ୍ରତାର ଆଭାମଣ୍ଡଳ ବା ଲାଇଟ୍ର ତାଜ ତ ଆମର ତିଆରି ହେଉଛି। ତେଣୁ ବାବା ତ ଦେଉଛନ୍ତି ଲାଇଟ୍ର ତାଜ, କିନ୍ତୁ ବର୍ତ୍ତମାନ ଆମକୁ ଦେଉନାହାନ୍ତି ଏଇଥିପାଇଁ, କାରଣ ଆମେ ଆଜି ଉତ୍ଥାନ ସ୍ଥିତିରେ ଅଛନ୍ତି, କାଲି ପୁଣି ପତନ ସ୍ଥିତି ହେଇଯାଉଛି। ଆଜି ସ୍ଥିତି ଉଚ୍ଚା ଅଛି, କାଲି ସ୍ଥିତି ନିଚା ହେଇଯାଉଛି। ତେଣୁ ବ୍ରାହ୍ମଣମାନଙ୍କର ପୁରୁଷାର୍ଥରେ ସ୍ଥିରତା ନାହିଁ। ତେଣୁ ବାବା କହୁଛନ୍ତି ସୂକ୍ଷ୍ମ ବର୍ତ୍ତନରେ ଯେମିତି ଲାଇଟ୍ର ତାଜ ରହିଛି, ମମାଙ୍କୁ ଲାଇଟ୍ର ତାଜ ଅଛି, ସେମିତି ବର୍ତ୍ତମାନ ଆମକୁ ଦିଆଯାଇପାରିବ ନାହିଁ।
ତୁମେମାନେ ମଧ୍ୟ ବାବାଙ୍କୁ ୟାଦ କରି କରି ପବିତ୍ର ହୋଇଯିବ। ସୁଦର୍ଶନ ଚକ୍ର ଘୁରାଇ ଘୁରାଇ ତୁମେମାନେ ରାଜପଦ ପାଇଯିବ। ସେଠାରେ ମନ୍ତ୍ରୀ ରହିବେ ନାହିଁ। ଏଠାରେ ବହୁତଙ୍କଠାରୁ ପରାମର୍ଶ ନେବାକୁ ପଡ଼ୁଛି। ସେଠାରେ ସମସ୍ତେ ସତୋପ୍ରଧାନ ଅଟନ୍ତି। ଏସବୁ ବୁଝିବାର କଥା ଅଟେ।
ବାବାଙ୍କର ଏଇ ଯେଉଁ ମହାବାକ୍ୟ ଶୁଣି ଶୁଣି ବୁଦ୍ଧି ଆମର ସତ୍ୱପ୍ରଧାନ ପବିତ୍ର ବନିଯାଉଛି। ତେଣୁ ସୁଦର୍ଶନ ଚକ୍ର ଘୁରେଇ ମଧ୍ୟ ଆତ୍ମା ପାବନ ବନିଯାଉଛି। ତେଣୁ ବାବା କହୁଛନ୍ତି ଏଇ ପବିତ୍ର ବୁଦ୍ଧି ହେଇଯିବା ଫଳରେ ସତ୍ୟଯୁଗରେ ଯେଉଁ ଆମେ ରାଜା ରାଣୀ ବନିବା, ସେତେବେଳେ ମନ୍ତ୍ରୀର ଆବଶ୍ୟକ ରହିବ ନାହିଁ, କାରଣ ସେତେବେଳେ କାହାର ରାୟ ସଲାହ ନେବାର ଆବଶ୍ୟକ ପଡ଼ିବ ନାହିଁ।
ଆଜିର ବରଦାନ ଅଛି, ତ୍ୟାଗ ଏବଂ ସ୍ନେହର ଶକ୍ତି ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରୁଥିବା ସ୍ନେହୀ ସହଯୋଗୀ ହୁଅ। ଯେପରି ଆରମ୍ଭ ସମୟରେ ଜ୍ଞାନର ଶକ୍ତି କମ୍ ଥିଲା, କିନ୍ତୁ ତ୍ୟାଗ ଏବଂ ସ୍ନେହର ଆଧାରରେ ସଫଳତା ପ୍ରାପ୍ତ ହେଉଥିଲା। ବୁଦ୍ଧିରେ ରାତି ଦିନ ବାବା ଏବଂ ଯଜ୍ଞ ପ୍ରତି ଲଗନ ଅର୍ଥାତ୍ ସ୍ନେହ ରହିଥିଲା। ଅନ୍ତରରୁ ବାହାରୁଥିଲା ବାବା ଏବଂ ଯଜ୍ଞ। ଏହି ସ୍ନେହ ହିଁ ସମସ୍ତଙ୍କୁ ସହଯୋଗୀ କରିଦେଲା। ଏହି ଶକ୍ତି ଆଧାରରେ ହିଁ ମଧୁବନ କେନ୍ଦ୍ର ପାଲଟିଗଲା। ସାକାର ସ୍ନେହ ଆଧାରରେ ହିଁ ମନ୍ମନାଭବ ସ୍ଥିତିରେ ସ୍ଥିତ ହେଉଥିଲ। ସାକାର ସ୍ନେହ ହିଁ ତୁମମାନଙ୍କୁ ସହଯୋଗୀ କରିଦେଲା। ଏବେ ମଧ୍ୟ ତ୍ୟାଗ ଏବଂ ସ୍ନେହର ଶକ୍ତି ଆଧାରରେ ପ୍ରଭାବ ପକାଅ, ତେବେ ସଫଳତା ମିଳିଯିବ।
ବାବା ଯଜ୍ଞର ଆରମ୍ଭ ସମୟରେ କିଭଳି ଦାଦିମାନେ ସେବା କରୁଥିଲେ, କାରଣ ଦାଦିମାନଙ୍କୁ ବାବା କହୁଛନ୍ତି ସେତେବେଳେ ଜ୍ଞାନର ବହୁତ ପ୍ରଭାବ ନଥିଲା, ବହୁତ ଜ୍ଞାନ ନଥିଲା, ଜ୍ଞାନର କୋର୍ସ ଏତେ ଲମ୍ବା ଚଉଡ଼ା ନଥିଲା, କିନ୍ତୁ ସେମାନଙ୍କ ପାଖରେ ତ୍ୟାଗ ଏବଂ ସ୍ନେହର ଶକ୍ତି ଥିଲା। ତ୍ୟାଗ ଆଉ ସ୍ନେହର ଶକ୍ତି ଦ୍ୱାରା ସେମାନେ ଅନ୍ୟ ଉପରେ ପ୍ରଭାବ ପକାଇ ପାରୁଥିଲେ। ସ୍ନେହ ସହଯୋଗର ଭାବନା ରହୁଥିଲା, ସେବାରେ ସଫଳତା ମିଳୁଥିଲା। ତେଣୁ ସେତେବେଳେ ସମସ୍ତଙ୍କ ମନବୁଦ୍ଧିରେ ଗୋଟିଏ ଲଗନ ଥିଲା, ବାବା ଏବଂ ଯଜ୍ଞ, ଆଉ କିଛି ନଥିଲା। ତେଣୁ ବାବା ଆଉ ଯଜ୍ଞ ଏଇ ଯେଉଁ ଲଗନ ଥିଲା, ଏଇ ଲଗନ ଆଧାରରେ ମଧୁବନ ସେବା କେନ୍ଦ୍ର ହେଇଗଲା। ତେଣୁକରି ଆମେ ବର୍ତ୍ତମାନ ସେବାରେ ସଫଳତା ପ୍ରାପ୍ତ କରିବାକୁ ହେଲେ ଏ ତ୍ୟାଗ ଏବଂ ସ୍ନେହର ଶକ୍ତି ଆଧାରରେ ଆମେ ଅନ୍ୟମାନଙ୍କୁ ମଧ୍ୟ ମନମନା ଭବ ସ୍ଥିତିରେ ସ୍ଥିତ କରିପାରିବା। ଯେମିତି ସାକାର ବାବାଙ୍କର ସ୍ନେହ ପାଇ ସମସ୍ତେ ମନମନା ଭବ ସ୍ୱରୂପରେ ରହିପାରୁଥିଲେ ଏବଂ ସମସ୍ତେ ସହଯୋଗୀ ହେଇପାରୁଥିଲେ, ଠିକ୍ ସେଇଭଳି ଆମେମାନେ ମଧ୍ୟ ଆମର ଲଗନ ବାବା ଆଉ ଯଜ୍ଞ ପ୍ରତି ରହିବା ଉଚିତ।
ସ୍ଲୋଗାନ, ଯଦି ଫରିସ୍ତା ହେବାକୁ ଚାହୁଁଛ ତେବେ ବ୍ୟର୍ଥ ବାଣୀ ବା ହଲଚଲ କରୁଥିବା ବାଣୀଠାରୁ ମୁକ୍ତ ହୁଅ।
ତେଣୁ ଫରିସ୍ତା ହେବା ପାଇଁ ଇଏ ମଧ୍ୟ ବିଧି ବାବା ବତାଉଛନ୍ତି, ଆମ ବାଣୀକୁ ସୁବୋଲ କରିବା, ବ୍ୟର୍ଥ ବାଣୀ, ହଲଚଲ କରୁଥିବା ବାଣୀ ଆମେ ପ୍ରୟୋଗ କରିବା ନାହିଁ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଫୁଲ ପରି ତୁମେ ହୋଇ ବିଶ୍ୱରେ ଭର ସୁବାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ସମୟ ସାଗର ଇଙ୍ଗିତ କରୁଛି, ହେଳା କର ନାହିଁ ଆଉ। ହୋ ଅନ୍ଧାର ରାତିରେ ପ୍ରଭୁ ନାଉରିଆ ଡାକୁଛନ୍ତି ଖୋଲି ବାହୁ। ବିକାର ବନ୍ଧନ ଜନମେ ଜନମେ, ବିକାର ବନ୍ଧନ ଜନମେ ଜନମେ କରିଛି ତୁମକୁ ଦାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ରାଜଯୋଗ ପଥେ ଚାଲେ ଯେ ପଥିକ, ଭାଗ୍ୟତା ଉଦୟ ହୁଏ। ହୋ ପାଏ ସିଂହାସନ ତିଳକ ବସନ, ପାପ ତାପ।